ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଜୁ ଜନତା ଦଳ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ବିଜୁ ଜନତା ଦଳ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ସହକାରୀ ପର୍ଯ୍ୟବେକ୍ଷକ ଗିରୀଶ ଦାସ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମନୋଜ ନାୟକ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ଜିଲ୍ଲା ବିଜେଡି ଉପସଭାପତି ଦୀପ୍ତିରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ବିବେକାନନ୍ଦ ବେହେରା, ଚିତ୍ତରଞ୍ଜନ ରାଉଳ, କନକ ସ୍ୱାଇଁ, ଅଦ୍ୱୈତ ଚରଣ ଜେନା, ପ୍ରଶାନ୍ତ ମଲ୍ଲିକ, ଲିପକ ସାହୁ, ଜଗନ୍ନାଥ ମୁଦୁଲି, ଜିଲ୍ଲା ଛାତ୍ର ସଭାପତି ଇଞ୍ଜିନିୟର ସମିତି ଲେଙ୍କା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାଜୀବ ବେହେରା, ବ୍ଲକ ଯୁବ ସଭାପତି ସମ୍ବିତ ମହାନ୍ତି, ବ୍ଲକର 28 ଜଣ ସରପଞ୍ଚ, 30 ଜଣ ସମିତି ସଭ୍ୟ, ସମସ୍ତ ପଞ୍ଚାୟତର ନେତୃମଣ୍ଡଳୀ, ପଞ୍ଚାୟତ ସଭାପତି ଓ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜଗତସିଂହପୁର ବ୍ଲକର ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ସମସ୍ତ ଲୋକପ୍ରତିନିଧି, ପୂର୍ବତନ ଲୋକପ୍ରତିନିଧି, ଛାମୁଆ ସଂଗଠନ କର୍ମକର୍ତ୍ତା ଏବଂ ଯେଉଁମାନେ ମଙ୍ଗ ଧରନ୍ତି ଇଲେକ୍ସନରେ, ସେ ସମସ୍ତଙ୍କୁ ଆଜି ଏଠି ନେଇ ତାଙ୍କ ପରାମର୍ଶରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଦଳ ତାର ରଣନୀତି ପ୍ରସ୍ତୁତ କରିବ, ସେଥିପାଇଁ ଡକାଯାଇଛି। ତେଣୁ ଇଏ ଏକ କର୍ମକର୍ତ୍ତା ସମ୍ମିଳନୀ। ଏଥିରେ ଦଳର ଆଗାମୀ ନୀତି ନିର୍ଦ୍ଧାରଣ ହେବ ଏବଂ ଷ୍ଟ୍ରାଟେଜି ତିଆରି ହେବ।
ଦେଖନ୍ତୁ, 2019 ମସିହାରେ ଆପଣ 8,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ଆପଣଙ୍କର ବିରୋଧୀ ଥିଲେ କଂଗ୍ରେସର ନେତା ଚିରଞ୍ଜୀବ ବିଶ୍ୱାଳ। ଏବେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ତେଣୁ ବ୍ୟବଧାନ କେତେ ରହିବ? ବିଜୟର ବ୍ୟବଧାନ କେତେ ରହିବ?
ଇଲେକ୍ସନ ପୂର୍ବରୁ ବିଜୟ ବ୍ୟବଧାନ କହିବା ଗୋଟେ ସାଧାରଣ ଘଟଣା, ସେତେବେଳକୁ କିଛି ନିର୍ଦ୍ଦିଷ୍ଟତା ନଥାଏ। କିନ୍ତୁ ଆମର ଯାହା ଷ୍ଟ୍ରାଟେଜି, ଆମର ଯାହା ସ୍ଥିତି ଏବଂ ଉଭୟ ଦଳର କର୍ମକର୍ତ୍ତା ଯେଉଁମାନେ ୱାର୍କର୍ସ ଅଛନ୍ତି, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ଆକୁ ସବୁକୁ ଆଖି ଆଗରେ ରଖିଲେ ଆମେ ବହୁତ ଭଲ ମାର୍ଜିନରେ ଜିତିବୁ।
ଏଠି ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି ଅମରେନ୍ଦ୍ର ଦାସ, ସେ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି ଯେ ଏଠି ବିଜୟ ଲହରୀ ତାଙ୍କର ଅଛି, ମୋଦି ଲହରୀରେ ସେମାନେ ବିଜୟ ଲାଭ କରିବେ।
ଯେ ସ୍ୱାଧୀନ ଛିଡ଼ା ହୁଅନ୍ତି, ସେମାନେ ବି କହନ୍ତି ଜିତିବେ ବୋଲି।
ତେଣୁ ଏଠି କ'ଣ ଅମରେନ୍ଦ୍ର ଦାସ ଯେଉଁ କଥା କହୁଛନ୍ତି ଯେ ଆମେ ଏଠି ବିଜୟ ଲାଭ କରିବୁ, ପଦ୍ମ ଫୁଟିବ ଜଗତସିଂହପୁରରେ, କ'ଣ କହିବେ?
ଜଗତସିଂହପୁର ଜିଲ୍ଲାରେ ଲୁଣି ଏରିଆ ପଦ୍ମ କୋଉଠୁ ଆସିବ?
କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଇଛି, କିଭଳି ଭାବରେ
ବିଜୟ ଏ ପ୍ରକାର ନିଶ୍ଚିତ ବୋଲିକି ଆପଣ କହୁଛନ୍ତି, 50,000 ଭୋଟରୁ ଉର୍ଦ୍ଧ୍ୱ ଭୋଟ ଜିତିବେ। ତେଣୁ କିଭଳି ଭାବରେ ସଂଗଠନ ଆପଣଙ୍କର ସୁଦୃଢ଼ ଅଛି ଏବଂ କିଭଳି ଭାବରେ ଆପଣଙ୍କର
ଆପଣ ଦେଖୁଛନ୍ତି, ଗାଁ ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ଯେଉଁ ଲହର ବହୁଛି, ସେଇଟା ନିଶ୍ଚିନ୍ତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଜଗତସିଂହପୁର ଜିଲ୍ଲାରେ ପରିଲକ୍ଷିତ ହେବ। ଚାରି ଜଣ ବିଧାୟକ କ୍ୟାଣ୍ଡିଡେଟ୍ ଜିତିକିରି ଆସିବେ। ଏମ୍ପି କ୍ୟାଣ୍ଡିଡେଟ୍ ବି ଏଠି ବହୁତ ଭୋଟ ପାଇବେ।
କେତେ ଭୋଟରେ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ସବୁ ଜାଗାରେ ମିନିମମ୍ 30ରୁ 40 ହଜାର ଭୋଟ ଅଧିକା ବିଜେଡ଼ି କ୍ୟାଣ୍ଡିଡେଟ୍ ମାନେ ପାଇବେ।
ସାଂସଦ ମଧ୍ୟ ଅଛନ୍ତି, ସାଂସଦ।
ସାଂସଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇଛି?
ସଂଗଠନ ତ ଶୁଣନ୍ତୁ, ଆପଣ ଦେଖୁଛନ୍ତି ଗାଁ ଗହଳିରେ ଶଙ୍ଖ ଚିହ୍ନ ପାଇଁ ଯେଉଁ ଲହର ଚାଲିଛି, ସେଇଟା ବଳବତ୍ତର ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଐତିହାସିକ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଏଠି ଯିଏ ପୂର୍ବତନ ସଭାପତି ଥିଲେ ଅମରେନ୍ଦ୍ର ଦାସ, ତାଙ୍କର ମଧ୍ୟ ବର୍ତ୍ତମାନ କିଛି ଲୋକ କଂଗ୍ରେସ ଆଉ ବିଜେଡ଼ିର ଲୋକ ମଧ୍ୟ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯୋଗ ଦେଉଛନ୍ତି। ତେଣୁ ତାଙ୍କର ପତିଆରା ମଧ୍ୟ ବଢ଼ିବାରେ ଲାଗିଛି।
ଶୁଣନ୍ତୁ, ତାଙ୍କର ସଂଗଠନ କ'ଣ ଅଛି ନ ଅଛି ଆପଣମାନେ ଜାଣିଛନ୍ତି। ମୁଁ ତାଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଚାହେଁ ନା। ଯେଉଁ ଡିସିଡେଣ୍ଟ କଂଗ୍ରେସ ଲୋକ ହୁଅନ୍ତୁ କି ବିଜେଡ଼ି ଲୋକ ହୁଅନ୍ତୁ, ତାଙ୍କୁ ନେଇକି ଯଦି ସଂଗଠନ କରିକି ସେ ଇଲେକ୍ସନ୍ ଜିତିବାକୁ ଚାହୁଁଛନ୍ତି, ମୋର କିଛି କହିବାର ନାହିଁ।
କର୍ମକର୍ତ୍ତାଙ୍କୁ ନେଇକରି ବିଜୁ ଜନତା ଦଳ ସବୁବେଳେ 365 ଦିନ କର୍ମକର୍ତ୍ତାଙ୍କ ସହିତ ଜଡ଼ିତ ଥାଏ ଏବଂ ସବୁଦିନ ଆମର ଏମିତି ମିଟିଂ ବସେ, ସବୁଦିନ ଆମର ବୈଠକ ହେଇ ଆମର ନୀତି ନିର୍ଦ୍ଧାରଣ ହୁଏ ଏବଂ ଲୋକଙ୍କ ପାଖକୁ ଆମେ ଯାଉ, ଲୋକଙ୍କ ପାଖରେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ପହଞ୍ଚାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମର ନିର୍ଦ୍ଦେଶ ଥାଏ, ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ଥାଉ। ଆଜି ଏଇଟା କିଛି ନୂଆ କଥା ନୁହଁ। ନିର୍ବାଚନ ଆସିଛି, ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଏଠି ଡାକିଛୁ। ନିର୍ବାଚନ ବୈତରଣୀ ନଈ କିପରି ଭାବରେ ପାର ହେବ, ଆମର ଏଠି ସମସ୍ତଙ୍କ ସହିତ ଆଲୋଚନା ହେବ ଏବଂ ଆମେ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆମେ ନିର୍ବାଚନ ଯେଉଁ ହେଉଛି, ଷଷ୍ଠ ଥର ପାଇଁ ହେବେ ସେ ମୁଖ୍ୟମନ୍ତ୍ରୀ। ଔପଚାରିକ ଭାବରେ ଘୋଷଣା ବାକି ଅଛି, ସେ ହେଇସାରିଲେଣି। ଏବଂ ମୁଁ ବିଧାୟକ ସାଂସଦ ପ୍ରାର୍ଥୀ ଭାବରେ ମୁଁ ଆଜି ତାଙ୍କୁ ମୋର ଆଶୀର୍ବାଦ ଭିକ୍ଷା କରିବି ଏବଂ ପ୍ରଶାନ୍ତ ମୁଦୁଲି ଯିଏ ହେଇଛନ୍ତି, ପୁଣି ଏଇଠି ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି, ଆମେ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
ଟିକେ ଭାଇ କହିଦେଇକି ଯିବା ଟିକେ।
ଆମେ ବହୁତ ପରିମାଣରେ ଭୋଟରେ ଆମେ ଜିତିବୁ।
ଟିକେ ଗୋଟେ ସେକେଣ୍ଡ, ଟିକେ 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 ଟିକେ।